ଦୌଡ଼ ଜମା ଯିବେ, ଟିକେ କାମ ଅଛି। ମତେ ଭଲ ଲାଗେନି ସକାଳୁ ସେ ମୋବାଇଲ ଦେଖେ। ଭାଗିଯିବ ଭାରି, ଭାଗିଯିବ ଭାରି।
କଣ ଖାଇବେ?
ରହ ରହ ଟିକେ। କେତେ ଟଙ୍କା ଦେଖୁନ।
ବାପା ଥିଲେ ତ କାଇଁ କହୁଛୁ ଭାଇଆଣୀର।
ଏଟା କ'ଣ ଖାଇଲା ବେଳେ ଦେଖିବା ତତେ କହିଲି। ଏଇନା କ'ଣ ଦେଖିବୁ?
ଦାନ୍ତ ଘଷିବୁନୁ କି?
ମୋବାଇଲରେ ଦାନ୍ତ ଘଷି ଆସେ। ବାପା ଏଇନା ଶୁଣୁ, ବାପା ବଜାରରୁ ଆସନ୍ତୁ, ତତେ ଦେବେ, ତୁ ଦେଖିକି ଖାଇଦେବୁ ଭାତ।
ଦାନ୍ତ ଘଷିବୁନୁ କି? I ଦାନ୍ତ ଘଷିଦବା।
ଦାନ୍ତ ଘଷିଦେବି।
ଆ। କ'ଣ ଖାଉଛୁ ଏଇଟା ଝିଅ? ଏଇଟା କ'ଣ?
କୁରକୁରି, ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା, ଟମାଟୋ, ସେଥିରେ ଆଉ ବି ଟମାଟୋ ସସ୍।
ଏଇଥିରେ
ହୁଁ, ଖାଇଥିଲି ଟମାଟୋ ସସ୍।
ଭଲ ଲାଗୁଛି ଖାଇଲେ? ହୁଁ, ଆଉ ଇଏ ଟିକେ ନାଚ। ତାକୁ ଦେ, ସେ ଖାଉ।
ଲଙ୍କା ପକେଇଛି।
ଦେ ଗୋଟେ ତାକୁ, ସେ ଖାଉ।
April fool, April fool, April fool. ଏଇ ନଉନ ଆଗେ ଖାଉନ ଗୋଟେ।
ଯା ତଳ ସିନେ ଖା। ଭଲ ଲାଗୁଛି? ଆମେ ମୋ ଘରଟା ସବୁ କ'ଣ କରିଛ କିରେ ପାଣି ଢାଳିକିନା? ଏ ସବୁ ତୋର ହେଇଯାଇଛି। ହଁ, ନହେଲେ ମୋ ମାର କେତେ ହେଇଯାଇଛି ମୋ ଧନର ଲୋ। ଦେଖି ହାତ ଖୋଲିଲୁ। ନଲୁ ମୋ ମା ହାତ କାପୁରି ନାଲିଆ ହେଇଯାଇଛି। ମୋ ଧନର ଏଡ଼େ ଗରମିଆଟା କେଡ଼େ ଫୁଟୁକା ହେଇଯାଇଛି ଲୋ ମୋ ମା।
ଏଇଟା ଦେଖି।
ଦେଖିବା ବେକ ବୁକି ମାମା।
ଏଇଟା।
ଚୁଟି ଯାକ ତ ବିଲକୁଲ କାଟୁନି, କ'ଣ କରିବି ତାକୁ ଲୋ? ସବୁ ଏରା ଏମିତି ହେଇଯାଇଛି ଦେହକୁ। ମୋ ମା ଲୋ, ମୋ ଧନ ମତେ କ'ଣ କଲା ମୋ ସୁନା। ଏତେ ଗରମ ତୁ ସହିପାରୁନୁ, ଟିକେ ଗରମ ହେଇପାରୁନୁ। ମୋ ମା ଶୁଖିଗଲା ଏକାଥରେ କେଲୋ। ଆମ ସାଇକି ଘୋଡ଼ା ଆସିଛି। ଘୋଡ଼ାର ଆଖିକି ବନ୍ଦ କରାହେଇଛି। ଜଇଁ ପୁଅ I ଖେଳିବା। ତାକୁ ଡରୁନୁ ଆଉ? ସିଏ ଡରୁଛି? ନାଇଁ, ଝିଅ ଡରୁନି, ତୁ ଡରୁଛୁ, ତୁ ଡରୁଛୁ, ଝିଅ ଡରୁନି।
10 ଟଙ୍କା ମାତ୍ର। ବହୁତ କଷ୍ଟରେ କଳା ଘୋଡ଼ା ମିଳିଥାଏ ଆଜ୍ଞା, ମନେ ରଖନ୍ତୁ।
ଘୋଡ଼ା କିଣିବାକୁ ଡର ଲାଗୁଛି।
ମୁଦି ଯାହା ଆପଣଙ୍କ ସମସ୍ତ ସମସ୍ୟା ଦୂର କରିପାରିବ ମାତ୍ର 10 ଟଙ୍କାରେ।
ଘୋଡ଼ା ଘୋଡ଼ା।
ପଡ଼ିବ ନାହିଁ। ଆସନ୍ତୁ, ଆମ ପ୍ରଚାର ଗାଡ଼ି ପାଖକୁ ଆସି ନେଇଯାଆନ୍ତୁ କଳା ଘୋଡ଼ା ଖୁରାର ମୁଦି।
ଘୋଡ଼ା ଗାଡ଼ିରେ ଆସୁଛି କଳା ଘୋଡ଼ା ମୁଦି।
ବହୁତ କଷ୍ଟରେ କଳା ଘୋଡ଼ା ମିଳିଥାଏ ଆଜ୍ଞା, ମନେ ରଖନ୍ତୁ।
ଆସୁନ ତମେ ଆଣିବ।
କଳା ଘୋଡ଼ା ଖୁରାର ମୁଦି ଯାହା ଆପଣଙ୍କ ସମସ୍ତ ସମସ୍ୟା ଦୂର କରିପାରିବ ମାତ୍ର 10 ଟଙ୍କାରେ।
କେତେ ଲୋକ ମୁଦି କିଣୁଛନ୍ତି। ସମସ୍ତେ ଖାଇଲା ମୁଦି କିଣିଲେଣି। ଦେଖିଲୁ ଝିଅ, ଘୋଡ଼ା ଦେଖିଲୁ?
ବ୍ୟବସାୟରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ ମଧ୍ୟ ବ୍ୟାପାର ବାଣିଜ୍ୟ ହୁଏ ନାହିଁ। ହଜାର ହଜାର ବର୍ଷ ଧରି ମୁନି ଋଷିମାନେ ତପସ୍ୟା କଲେ। ତପସ୍ୟା କରିବା ପରେ ତାର ସମାଧାନ କଲେ।
କଳା ଘୋଡ଼ାର ମୁଦି ଯାହାକୁ ପିନ୍ଧିଲେ ସବୁ ସମସ୍ୟାର ସମାଧାନ ହୋଇପାରେ।
ଗୋଟେ ଚାହୁଁଛି ଚୁଟି ଖଣ୍ଡେ ଆଣିବାକୁ ଘୋଡ଼ା ଚୁଟି, ଘୋଡ଼ା ଲାଞ୍ଜ।
ଯଦି ଆପଣଙ୍କର ବାଣିଜ୍ୟ ବ୍ୟବସାୟ ହୁଏ ନାହିଁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମଧ୍ୟ ଆପଣ ଖାଲିରେ ବସୁଛନ୍ତି, ଆପଣଙ୍କ ଘରେ ସବୁବେଳେ।
କିଏ ଚାହୁଁ ଖାଉନି।
ପାରୁଟି ଖାଇକି ମୋ ବାୟାଣୀ ଦେଖ ନାକରେ ନଗେଇଛି, ନାକ ଖୋଳୁଛି। ଏଁ, ଭାତ କିଛି ଖାଇନି, କହିଲା ସନ୍ତୁଳା କର। ମୁଁ ସନ୍ତୁଳା କରିଛି, ବାଇଗଣ ଭାଜିଛି, ଏଠି ଶାଗ ବି ତାକୁ ରଖିଦେଇଛି ଅଲଗା, ଖାଇପାରିଲା ନାହିଁ, ଖାଇପାରିଲା ନାହିଁ। ଦେହ ପାଟିରେ କ'ଣ ହେଇଛି ମୋ ମାଆର, ଖାଇପାରିଲା ନାହିଁ। କେଉଁଠି କ'ଣ ହେଇଛି ଲୋ? ଏଇଟା ସବୁ ସଳିସୀମା ହେଇଯାଇଛି, ଖାଇପାରୁନି କିଛି। ଏଇଟା ଅନାଲୋ, କେଡ଼େ କେଡ଼େ ସଳିସୀମା ମୋ ମାଆର ହେଇଯାଇଛି, ଖାଇପାରୁନି କିଛି। ଆଉ ଏଥିପାଇଁ ଏଇନାକେ ସକାଳେ ଖାଇଥିଲା ଇଟିଲି, ଏଇନା ଖାଇବ ପାରୁଟି। ସବୁ କେତେ ଗୋଡ଼ରେ ସବୁରା ହେଇଯାଇଛି, ବଡ଼ ବଡ଼ ପୁଟୁକା ସବୁ ତାର ସବୁ ଗୋଡ଼, ହାତ, ଦେହ, ମୁଣ୍ଡ ସବୁ ଗରମ ତାର ହେଇଯାଇଛି। ସେଥିପାଇଁ ସେ ପାରୁଟି ଖାଇବ ଏବେ ମୋ ମା। ଏମିତି ନୁହଁ, ପଡ଼ିବ ଚାରିଆଡ଼େ। ମୋ ମାଟା ମୁଁ ଖୋଇଦେବି। ଏ ର, ଛୋଟ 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 କରିକିନା, ଛୋଟ କରିକିନା ନା, ନହେଲେ ଏଇଟା ନାଇଁ ତ କି ବି ମୁଁ ନଉନି। ନେ, ହଉ ନେ। ତୁ ଇଏ ଏଡ଼େ ଜିଦି ଆଣି ଦେ। କ'ଣ ଦେଖିଲୁ? ଭଙ୍ଗା କିଏ ଭାଙ୍ଗିଲା କି? ଆରେ ମୁଁ ତ ପିଠା ଭାଙ୍ଗିନି, କେକ୍ଟା ମୁଁ ଭାଙ୍ଗିନି। ନହେଲେ ଆଉ ଦିଅ, ରଖ ଏଇଟା ତାକୁ କୁହା। କ୍ଷୀରରେ ବତୁରେଇ ଦେଲା, ସେ କେକ୍ଟା ଯୋଉ ଇଏ ହେଇଯିବ ନା ନାଇଁ? ଏଁ, ତ ଭାତ ବଢ଼ା ହେଇଛି।
ତୋର ହାତ ବଡ଼, ସିଏ ମଡ଼େଇଥାନ୍ତା, ତୁ ନିଜେ ମଡ଼େଇ ଦେଲୁ। ନେ।
ମୁଁ କହିଲି ଏମିତି କ୍ଷୀରଟା ଛିଞ୍ଚ ପଡ଼ିବ ନା ନାହିଁ?
ମଡ଼େଇ ଖା।
ଆଉ ଏଇଟା ଥୋଇଦିଅ ଏଥିରେ, ଏଥିରେ ଥୋଇଦିଅ। ସେ ତାର ତା ନାନା ଆସିଲେ ଖାଇଦେବ, ତା ନାନା ଆସିଲେ ଖାଇଦେବ।
ରହ, ସେ ଖାଇସାରିଲେ ଖାଇଦେବ। ସେଇନେ ଖାଇବ, ସେଇନେ ଖାଇବ।
କେତେ ଲୁହ, କେତେ କ'ଣ, ଭଗବାନ, ଏମିତି ଛୁଆ ଇଏ ଦେଖିଲୁ ଲୁହରା ଖାଲି। ଏଁ,
ହଁ, ଖାଇଦେ ଖାଇଦେ, ମୁଁ ମଡ଼େଇ ଦେ, ଖାଏ। ଖାଇଦେ ଖାଇଦେ, ମଡ଼େଇ ଦେଇଛି।
ସକାଳେ ଇଟଲି ଖାଇକି ରହିଛି, ଏଇନେ ଭାତ ଖାଇଲା ନାହିଁ। ଭାତ ଥରେ ଜମା ଦେଖୁନ, ଏଇଠି ଥରେ କହିଥିଲି ଯେ ସବୁ ଗାଳି ଦେଲା। ସନ୍ତୁଳା କହିଲା, ଏଠି ଆଳୁ ବାଇଗଣ ଛୁଇଁ ପକେଇକି ସନ୍ତୁଳା କରିଛି। ଏଁ,
ତା ଭିତରେ ଅଛି, ମୁଁ ଖୋଇଦେବି କିମି ଗୁଡ଼ା। ନେ ନେ ନେ, ରହ, ତା ଭିତରେ କିମି ଗୁଡ଼ା ଅଛି।
ଆଉ ଖାଇଦେ, ପେଟେଇକିନା ଖାଇଦେ। ରାତିକି ବାବା ବ୍ରେଡ଼ ଆଣିଦିଅ, ଖାଇବୁ। ଏଟା ତ ସଳିସୀମା କେଡ଼େ କେଡ଼େ ତାର ଆଗ ହେଇଛି।
ଖାଇ ହଉନି, ଚାପି ହଉନି ପାଟିରେ।
କ'ଣ ହେଇଛି ଝିଅ? ଏମିତି ଏଇନେ କଣ କେମିତି କହିଲୁ? ଏଇନା କେମିତି କହିଲୁ? ଏଇନା କ'ଣ କହିଲୁ? ଔଷଧ ଖାଇନୁ କ'ଣ? ହାତ କେମିତି କଲୁ? ମୁଣ୍ଡରେ ହାତ ଦେନେ କ'ଣ କେମିତି କହିଲୁ? ଚିନ୍ତା ଆଉ ସିଙ୍ଗାଣି ନା କି ତଉଲିଆରେ ପୋଛିଦେ ନାକ। ମୁଁ ଭାତ ଖାଉଛି ବା। ସେତିକି ପାଠ ପଢ଼, ପଣ୍ଡିତ ବେଶୀ ହେଇଯିବୁ। ଓ
ବସି ବସି ଗଲି, ବସି ବସିକି ଆଇଲି।
କ'ଣ ପାଇଁ?
ଭାଇ ନାହାନ୍ତି।
ଭାଇନା ତ ପଳେଇ ଆଇଲୁଣି ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ଆସିନାହାନ୍ତି। ଭାଇ ସୂର୍ଯ୍ୟ ହେଇଥିଲେ। ଭାଇଙ୍କୁ ଭାଇ କେତେବେଳେ ଆସିବ? ଭାଇ କହିଲେ ଏଇନା ଢେଙ୍କାନାଳ ଆସିବ। ଭାଇ ଯେତେବେଳେ ଆସିବ ମୁଁ ଆସିଲି, ବସି ବସି।
ଭାଇକି କହିଦେବୁ, ଆମ ଫୋନ୍ ନମ୍ବର ଦେଇଦେବୁ, ଭାଇ ଗୋଟେ ଗ୍ରୁପ୍ କରିଦିଅ। ଯେଉଁଦିନ ଟ୍ୟୁସନ୍ କରିବେନି ଆମ ଗ୍ରୁପ୍ରେ ଛାଡ଼ିଦେବେ, ମୁଁ ଆସିବିନି ସେଦିନ ଖରାରେ। ଆଉ ବସି ପଡ଼, ଖାଇବ ଭାତ।
କାଟି ହେଇଯିବ ମୁଣ୍ଡଟା।
କାଟି ଖରା ଅଛି।